ଅତୃପ୍ତ ଆତ୍ମା ରଚିଲେ ତାଣ୍ଡବ, ପ୍ରତିଶୋଧ ନେଲେ ଅତୃପ୍ତ ଆତ୍ମାମାନେ। ଗୁରୁବାର ଗଛ କଟିଲା, ଶୁକ୍ରବାର ଟ୍ରେନ୍ ବଗି ଛିନଛତର ହେଲା। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଲୋକଙ୍କ ମନରୁ ଯାଉନି ତେନ୍ତୁଳି ଗଛର କଥା। କାରଣ ସେ ତେନ୍ତୁଳି ଗଛରେ କୁଆଡ଼େ ରହୁଥିଲେ ଅନେକ ପ୍ରେତାତ୍ମା, ଯେଉଁମାନେ ଅମାବାସ୍ୟା ରାତିରେ ହାତ ଠାରି ଲୋକଙ୍କୁ ଡାକୁଥିବା ସ୍ଥାନୀୟ ଲୋକେ ଦେଖିଛନ୍ତି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା, ସେଇ ତେନ୍ତୁଳି ଗଛର ଆତ୍ମାମାନଙ୍କ ପାଇଁ ଘଟିଗଲା ସାଂଘାତିକ ବଡ଼ ଧରଣର ଅଘଟଣ। କାରଣ ଯେଉଁଦିନ ବାଲେଶ୍ୱର ବାହାନଗାଠାରେ କରମଣ୍ଡଳ ରେଳ ଦୁର୍ଘଟଣା ଘଟିଥିଲା, ତା ପୂର୍ବଦିନ ତେନ୍ତୁଳି ଗଛକୁ କାଟି ଦିଆଯାଇଥିଲା। ଆଉ ତେନ୍ତୁଳି ଗଛର ଗଣ୍ଡିକୁ ଯେପରି ଭାବରେ କଟାଯାଇଥିଲା, ରେଳବଗି ସେହିପରି ଭାବରେ ଛିନଛତର ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକେ ଏକଥା କହୁଥିବା ବେଳେ ଏ ଆଧୁନିକ ଯୁଗରେ ଆମେ କିନ୍ତୁ ଜାଣିନାହୁଁ ଏହା କେତେ ଦୂର ସତ୍ୟ। ହେଲେ ଆଜି ବି ଲୋକଙ୍କ ମନରେ ସେହି ଅନ୍ଧବିଶ୍ୱାସ ବଞ୍ଚି ରହିଛି ନା ଏ ଲୋକଙ୍କ ଭ୍ରମ, ତାହା କହିବା ମୁସ୍କିଲ। କିନ୍ତୁ ଏହା ସତ, ଆଜି ବି ତେନ୍ତୁଳି ଗଛ ନିକଟକୁ ଯିବାକୁ ଭୟ କରୁଛନ୍ତି ବାହାନଗାବାସୀ। ରାତି ହେଲେ ତେନ୍ତୁଳି ଗଛ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏବେ ବାହାନଗା ରେଳ ଷ୍ଟେସନ ଲୋକଙ୍କୁ ଭୟଭୀତ କରୁଛି। ହେଲେ ଯାହା ସ୍ଥାନୀୟ ଲୋକେ କହୁଛନ୍ତି ତାହା କେତେ ସତ କେତେ ମିଛ, ତାହା କେବଳ ସେମାନେ ହିଁ ଜାଣିଥିବେ। ହେଲେ ଆଜିର ଆଧୁନିକତାର ଯୁଗରେ ମଣିଷ ଚନ୍ଦ୍ର ପୃଷ୍ଠରେ ଘର ତୋଳିବାକୁ ଭାବୁଥିବା ବେଳେ ଅନେକ ଲୋକେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।